ସୁପ୍ରଭାତ ପିଲାମାନେ, ଆମେ ଆଜି ତୃତୀୟ ଶ୍ରେଣୀ ସାହିତ୍ୟ ବହିର ତୁମ ପରି ଛୋଟ ପିଲାଟିଏ ବିଷୟଟିକୁ ଆଜି ଆମେ ପଢ଼ିବା। ପଢ଼ିବା ପୂର୍ବରୁ ମୁଁ ଏକ ଫଟୋଚିତ୍ର ଦେଖାଉଛି, ତୁମେ ସେଇ ଫଟୋଚିତ୍ର ଦେଖିକି ତାଙ୍କର ନାମ ମୋତେ କହିବ। ଦେଖ ପିଲାମାନେ, ଏଇ ଯେଉଁ ଫଟୋଚିତ୍ରଟି ଦେଖୁଛେ, ଇଏ କାହାର ଫଟୋଚିତ୍ର ନା ଇଏ ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ତାହେଲେ ଆମେ ଆଜି ମଧୁସୂଦନ ଦାସଙ୍କ ବିଷୟରେ ଆମେ ଆଜି ବର୍ଣ୍ଣନା କରିବା। ମଧୁସୂଦନ ଦାସ 1848 ମସିହା ଏପ୍ରିଲ ମାସ 28 ତାରିଖରେ କଟକ ଜିଲ୍ଲାର ସତ୍ୟଭାମାପୁରଠାରେ ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମଧୁବାବୁଙ୍କର ମୁଖ୍ୟ କାମ ଥିଲା ଦେଶ ପାଇଁ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା। ମଧୁବାବୁଙ୍କୁ ଉତ୍କଳ ଗୌରବ ଉପାଧି ମଧ୍ୟ ମିଳିଥିଲା। ମଧୁବାବୁ ସବୁବେଳେ ଓଡ଼ିଆମାନଙ୍କର ଉନ୍ନତି ଚାହୁଁଥିଲେ ଏବଂ ଏହି ବରପୁତ୍ରଙ୍କର 1934 ମସିହା ଫେବୃଆରୀ ମାସ 4 ତାରିଖରେ ଦେହାନ୍ତ ହୋଇଥିଲା। ତାହେଲେ ପିଲାମାନେ, ଇଏ ତ ଥିଲା ମଧୁବାବୁଙ୍କ ବିଷୟରେ ବର୍ଣ୍ଣନା। ତାହେଲେ ଆମେ ଆଜି ମଧୁବାବୁଙ୍କର ପିଲାଦିନର ଘଟଣା ଏହି କବିତାରେ ବର୍ଣ୍ଣନା କରାଯାଇଛି। ଆଜି ଆମେ ଏହି ପଦ୍ୟଟିକୁ ପଢ଼ିବା, ତାର ଅର୍ଥ ମଧ୍ୟ ଜାଣିବା। ତୁମ ପରି ଛୋଟ ପିଲାଟିଏ, କବିତାଟି ତୁମ ପରି ଛୋଟ ପିଲାଟି। ତାହେଲେ ପିଲାମାନେ ଦେଖ, ପଢ଼ୁଛି। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିରେ ଚାଟସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ସେତିକି ଖାତର ନ କରି ଆସି ହୋଇଅଛି ତରବର। ତାହେଲେ ପିଲାମାନେ, ଆମେ ଏଇ ଯେଉଁ ତୁମ ପରି ଛୋଟ ପିଲାଟିଏ ବିଷୟଟିକୁ ଆମେ ଆଜି ପଢ଼ିଲେ। ଇଏ ମଧୁବାବୁଙ୍କର, ଏହା ଥିଲା ମଧୁବାବୁଙ୍କର ପିଲାଦିନର ଘଟଣା। ସେଇ ଘଟଣାଟିକୁ ଏଇ ତୁମ ପରି ଛୋଟ ପିଲାଟିଏରେ କବିତା ଆକାରରେ ବର୍ଣ୍ଣନା କରାଯାଇଛି। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିରେ ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକିଏ। ତୁମରି ଭଳି ଛୋଟ ପିଲାଟିଏ, ହଁ, ଗାଁ ବିଦ୍ୟାଳୟର ଛାତ୍ର ସିଏ। ଆଗକାଳେ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କୁ ଚାଟ ବୋଲି କୁହନ୍ତି। ତାର ରୂପଟି ଅତି ସୁନ୍ଦର ଆଉ ତାର ବୁଦ୍ଧିରେ କେହି ସମାନ ହେବେ ନାହିଁ। ଏଇ ପ୍ରଥମ ପଦରେ ଏହା ହିଁ ଅଛି। ତାପରେ ଦ୍ୱିତୀୟ ପଦରେ ଅଛି, ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଦିନେ କ'ଣ ହେଇଛି ନା, ଝଡ଼ି ବର୍ଷା ଆସି ଛାଡ଼ି ଯାଇଥିଲା। ପିଲାମାନେ, ତୁମେ ଜାଣିଥିବ, ଯେତେବେଳେ ଝଡ଼ି ବର୍ଷା ଆସେ ସେତେବେଳେ ବହୁତ ଜୋରେ ପବନ ହୁଏ, ବର୍ଷା ମଧ୍ୟ ହୁଏ। ସେଇ ବର୍ଷା ପବନ ଆସିକି ଛାଡ଼ି ଯାଇଥିଲା। ତାପରେ ସେଇ ପିଲାଟି ମଧୁବାବୁ ସେ କ'ଣ କରିଥିଲେ ନା ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ବାହାରିଥିଲେ। ବାଟରେ ଯିବା ସମୟରେ ତାର ଗୋଡ଼ ଖସି ଯାଇଥିଲା। ସେ କ'ଣ କରିଥିଲା ନା ମୁହଁ ମାଡ଼ିକି ତଳେ ପଡ଼ିଯାଇଥିଲା। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ହେଁ ସେତିକି ଖାତର ନ କରି ଆସି ହୋଇଅଛି ତରବର। ବିଦ୍ୟାଳୟରେ ଥିବା ଗୁରୁଜୀ ଦେଖିଲେ ପିଲାଟି ପାଣି କାଦୁଅରେ ଜୁଡ଼ୁବୁଡ଼ୁ ବା ଓଦା ହୋଇଯାଇଛି। ତଥାପି ସେ ସାମାନ୍ୟ ଟିକିଏ କାଦୁଅକୁ ଖାତିରି ନ କରି ତରବର ହୋଇ ବା ଶୀଘ୍ର ଚଞ୍ଚଳ ସେ ବିଦ୍ୟାଳୟକୁ ଆସିଛି। ତାହେଲେ ପିଲାମାନେ, ଆମେ ଏଇ ଯେଉଁ ସବୁ ପଦ୍ୟ ପଢ଼ିଲେ, ତାର କେତେକ କଠିନ ଶବ୍ଦ ଓ ଅର୍ଥ ଆମେ ଲେଖିବା।
ଚାହାଳି। ଚାହାଳି ପାଠଶାଳା ବା ବିଦ୍ୟାଳୟ। ଚାହାଳି, ଆଗକାଳେ ଚାହାଳି କ'ଣ ନା ବିଦ୍ୟାଳୟକୁ ପାଠଶାଳା, ବିଦ୍ୟାଳୟ ଆମେ କହୁଛେ, ତାକୁ ଆଗ କାଳରେ ଚାହାଳି ବୋଲି କୁହନ୍ତି। ଚେହେରା, ଚେହେରା ମାନେ ରୂପ। ଚେହେରା ମାନେ ରୂପ। ଚେହେରା। ଚେହେରା, ରୂପ। ସରସର, ସରସର ମାନେ ଜୁଡ଼ୁବୁଡ଼ୁ, ଓଦା ଜୁଡ଼ୁବୁଡ଼ୁ ଯୋଉଟା କହୁଛେ ସରସର। ସରସର, ଜୁଡ଼ୁବୁଡ଼ୁ। ତିଳେ, ତିଳେ ମାନେ ସାମାନ୍ୟ ବା ଟିକେ। ତିଳେ। ତିଳେ ସାମାନ୍ୟ ବା ଟିକିଏ। ତରବର, ତରବର ଶୀଘ୍ର ବା ଚଞ୍ଚଳ। ତାହେଲେ ପିଲାମାନେ, ଆମେ ଏଇ ଯେଉଁ ପଦ୍ୟଟିକୁ ପଢ଼ିଲେ, ଆମେ ମଧୁବାବୁଙ୍କ ବିଷୟରେ ଜାଣିଲେ। ମଧୁବାବୁଙ୍କର ପିଲାଦିନର କଥା ଥିଲା ବା କାହାଣୀ ଥିଲା ଇଏ। ତାହେଲେ ଆମେ ଯେଉଁ ପଦ୍ୟ ପଢ଼ିଲେ, ତାର କଠିନ ଶବ୍ଦ ଆଉ ଉତ୍ତର ଅର୍ଥ ମଧ୍ୟ ଆମେ ଜାଣିଲେ। ତାହେଲେ ପିଲାମାନେ, ଆମେ ଆଜି ଏତିକି ପାଠ ପଢ଼ିବା, ଆଉ ପରବର୍ତ୍ତୀ ଅଧ୍ୟାୟରେ ଆମେ ନୂଆ ପାଠ ପଢ଼ିବା। ରହୁଛି।